अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜାଣିଛ ମାନସ, ଏ କିଛି ଦିନ ହବ ମୋ ଜୀବନରେ ବହୁତ ଡର ଲାଗି ରହିଥିଲା। ତମକୁ ହରେଇ ଦେବାର ଡର ମୋ ଭିତରେ ସବୁବେଳେ ରହିଥିଲା, କିନ୍ତୁ ଏବେ ସେ ଡର ମୋ ମନ ଭିତରୁ ବାହାରି ଯାଇଛି। ସତେ ଯେମିତି ଗୋଟେ ଜୁଆର ଆସି ଆମ ଜୀବନର ସବୁ ଖରାପ ପରିସ୍ଥିତିକୁ ଭସେଇ ନେଇଛି।
ଏଇ ମାନସ, ତୋ ମୋବାଇଲ ଟିକେ ଚେକ୍ କର।
କିନ୍ତୁ କିନ୍ତୁ କ'ଣ ପାଇଁ ବାବା?
ଚେକ୍ କର। ଆରେ କର ନା।
ଭାଇ କରୁନୁ, ଦେଖ ଟିକେ ଦେଖ, ପ୍ଲିଜ ଚେକ୍ କର, ଚେକ୍ କର।
ତୁ କାଇଁ ଏତେ ପାଟି କରୁଛୁ କହିଲୁ? ତୁ ଚୁପ୍ ରହ।
ତା କଥା କାହିଁ ଶୁଣୁଛୁ, ତୁ ଚେକ୍ କର।
ଫ୍ଲାଇଟ୍ ଟିକେଟ୍ ବୁଝିପାରିଲିନି, ଏଇଟା କ'ଣ ହବ?
ଭାଇ, ତୁ ବୁଦ୍ଧୁଟା ବୋଲି ମୁଁ ଜାଣିଥିଲି, ହେଲେ ଏତେ ବୁଦ୍ଧୁ ଏଇଟା ଆଜି ଜାଣିଲି। ଭାଇ, ତୁ କ'ଣ ଭାଉଜଙ୍କୁ ଅଟୋରେ କି ବାଇକ୍ରେ ନେଇକି ଯିବୁ କି ବୁଲିବା ପାଇଁ? ନାଇଁ ନା? ତ ଏଇଟା ହେଉଛି ତମ ଟ୍ରିପ୍ର ଫ୍ଲାଇଟ୍ ଟିକେଟ୍।
ଫାଇନାଲି ତମେ ଦି ଜଣ ବାହାରକୁ ଯାଉଛ।
ୟେସ୍।
ବାବା, ମତେ ଲାଗୁଛି ଭାଇ ଅଲରେଡ଼ି ତା ଡେଷ୍ଟିନେସନରେ ପହଞ୍ଚି ସାରିଲାଣି।
ଖାଲି ସେତିକି ନୁହଁ ଶ୍ରୁତି, ଭାଇ ଆଉ କ'ଣ କରିଛନ୍ତି ଜାଣିଛୁ? ଭାଇ ମାନସ ପାଇଁ ଆଉ ମଧୁ ପାଇଁ ହୋଟେଲ ଟିକେଟ୍ ବି ବୁକ୍ କରିସାରିଛନ୍ତି।
ଆଚ୍ଛା, ତାହେଲେ ସେଟା ବି ଦେଖିବା। ଭାଇ ଚେକ୍ କର, ଆଉଥରେ ଆଉଥରେ ଚେକ୍ କର।
ଛାଡ଼ ଭାଇ, ସେସବୁ ତୁ ଦେଖିକି କ'ଣ କରିବୁ କହିଲୁ? ତୁ ଖାଲି ଟିକେ ଭାଇ ଭାଉଜଙ୍କ ମୁହଁକୁ ଦେଖ, ଦେଖ କେମିତି ଲାଜ କରୁଛନ୍ତି।
ହଁ ଶ୍ରୁତି, ମୁଁ ବି ତମ କଥାରେ ପୁରା ଏକମତ। ଆଚ୍ଛା ମଧୁ, ତମେ ବୁଲାବୁଲି କରିବାକୁ ଯିବ ନା?
ଭାଉଜ, ତମେ କ'ଣ ଏବେଠୁ ପ୍ୟାକିଂ କରିବା ଷ୍ଟାର୍ଟ କରିବ?
ଶ୍ରେୟସ, ତମେ ବି ନା, ତମକୁ ମାଡ଼ ଦରକାର।
Thank you ବାବା, thank you so much. ଏଇଟା ମୋ ଲାଇଫ୍ର ସବୁଠୁ ବଡ଼ ସରପ୍ରାଇଜ୍ ହେଇକି ରହିବ। ମୁଁ ବି ଚିନ୍ତା କରିଥିଲି, କିନ୍ତୁ
କିନ୍ତୁ କିଛି କରିପାରିଲୁନି। ମୁଁ ଜାଣିଛି ପରା, ତୋ ଭଳିଆ ଡରୁଆ କେବେ କିଛି କରିପାରିବେନି।
ବାବା।
ଆରେ ତୋ ମା ଖାଲି କଥା କହନ୍ତି, ତାଙ୍କୁ ଡରିବାର କ'ଣ ଅଛି? ସେଇଥିପାଇଁ ମୋତେ ତୋ ପାଇଁ ସବୁ ବ୍ୟବସ୍ଥା କରିବାକୁ ପଡ଼ିଲା। ଯାଅ ଯାଅ, ତମେ ଦି ଜଣ ଆରାମରେ ବୁଲାବୁଲି କରିକି ଆସ, ଭଲରେ ଭଲରେ ଆସ। ଯା, ଏବେ ତୁ ରୁମକୁ ଯା।
ମାନସ ବାବା, ବାବା କ'ଣ କହିଲେ? ରୁମକୁ ଯାଅ, ତମେ ଯାଉନା, ମୁଁ ତମକୁ ନେଇକି ଯାଉଛି। ଓକେ, ଚାଲ।
ତାଙ୍କୁ ଏମିତି କ'ଣ କହୁଛ? ତମେ ପରା ତାଙ୍କ ଦାଦା। ଚାଲ ଏଠୁ।
ଆରେ ଦାଦା ହେଲେ କ'ଣ ହେଇଗଲା?
ଚାଲ ଚାଲ।
କ'ଣ ତମେ ଏମିତି ହଉଛ?
ହେଲା ଭାଇ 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 ଭାଇ, ବାଜିବ ଭାଇ, ବାଜିବ ଭାଇ, ବାଜିବ ବାଜିବ ଭାଇ, ଭାଇ, ପ୍ୟାକିଂ କର, ଶୁଣ, ଲେଟ୍ ହେଲାଣି।
ପ୍ୟାକିଂ କର।
ଭାଇ ମାନସ ପାଇଁ ଆଉ ମଧୁ ପାଇଁ ହୋଟେଲ ଟିକେଟ୍ ବି ବୁକ୍ କରିସାରିଛନ୍ତି।
ତୁ ଖାଲି ଟିକେ ଭାଇ ଭାଉଜଙ୍କ ମୁହଁକୁ ଦେଖ, ଦେଖ କେମିତି ଲାଜ କରୁଛନ୍ତି।
ଫାଇନାଲି ଏବେ ଆମେ ଦୁଇ ଜଣ ବାହାରକୁ ବୁଲିବା ପାଇଁ ଯାଉଛେ। ମୁଁ ତ ଏବେଠୁ ଏକ୍ସାଇଟେଡ୍ ହେଇଗଲିଣି। ଆଚ୍ଛା ମଧୁ, ତମକୁ କେମିତି ଲାଗୁଛି?
ଭରଦ୍ୱାଜ ସାର୍, ମୋତେ କେମିତି ଲାଗୁଛି ମୁଁ ଯଦି କହିବା ଆରମ୍ଭ କରିବି ତାହେଲେ ଜଣ ଜଣ କରି ଘରର ସମସ୍ତେ ଏଇ ରୁମ୍ ଭିତରକୁ ଆସିଯିବେ। ତାହେଲେ ତମେ କ'ଣ କରିବ? ଆରେ ବାବା ଯାଅ, ଡୋରଟା ତ ବନ୍ଦ କର।
ହଁ, ରାଇଟ୍ ରାଇଟ୍। ତାହେଲେ ଏବେ କୁହ ମଧୁ ଭରଦ୍ୱାଜ।
ସବୁ କଥା ମୁହଁ ଖୋଲି କୁହାଯାଏନି, କିଛି କଥା ଏକ୍ସପ୍ରେସନରୁ ବି ବୁଝିବାକୁ ପଡ଼େ।
ଫର ଏକ୍ଜାମ୍ପଲ୍?
ଜାଣିଛ ମାନସ, ଏ କିଛି ଦିନ ହବ ମୋ ଜୀବନରେ ବହୁତ ଡର ଲାଗି ରହିଥିଲା। ତମକୁ ହରେଇ ଦେବାର ଡର ମୋ ଭିତରେ ସବୁବେଳେ ରହିଥିଲା, କିନ୍ତୁ ଏବେ ସେ ଡର ମୋ ମନ ଭିତରୁ ବାହାରି ଯାଇଛି। ସତେ ଯେମିତି ଗୋଟେ ଜୁଆର ଆସି ଆମ ଜୀବନର ସବୁ ଖରାପ ପରିସ୍ଥିତିକୁ ଭସେଇ ନେଇଛି। ସତରେ ଆଜି ମୁଁ ବହୁତ ଖୁସି, ବହୁତ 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 ଖୁସି।
ଆରେ ଘର ଲୋକ କେହି ଶୋଇ ନାହାନ୍ତି, ଝରକାଟା ଭଲରେ ବନ୍ଦଙ୍କର, ସବୁ କଥା ବାହାରକୁ ଶୁଭୁଛି।
ଏଇ, ତମେ ଦିଟା ଏଠି କ'ଣ କରୁଛ? ହଁ, କ'ଣ କରୁଛ? ମୁଁ ତମ ଦି ଜଣ ପାଇଁ କିଛି ବି କରିପାରିବିନି, ଯାଅ ଏଠୁ, ଯାଅ।
ଭାଇ ଭାଇ, ହଉ ଭାଇ, ଏନ୍ଜୟ କର।
ଆରେ ଭାଇ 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 ଭାଇ,
ଥରେ ଖାଲି ମାନସ ଭରଦ୍ୱାଜକୁ ବାହାରକୁ ଯିବାକୁ ଦିଅ, ତାପରେ ମାନସ ଭରଦ୍ୱାଜ ଦେଖେଇଦେବ ସେ କେତେ ରୋମାଣ୍ଟିକ୍।
ସତ?
ସତ।
ଆଚ୍ଛା ଶୁଣ, ତମକୁ ଗୋଟେ କଥା କହିବାର ଥିଲା।
ହଁ, କୁହ।
ଶ୍ରେୟସ କ'ଣ ଏବେ ବି ରୁମ୍ ବାହାରେ ଅଛନ୍ତି?
ଛାଡ଼ ତା କଥା।
ଆକ୍ଚୁଆଲି ଶ୍ରେୟସ ଆଉ ରୂପାଲି।
ମଧୁ, ସେମାନଙ୍କ କଥା କମ୍ପ୍ଲିଟଲି ଭୁଲିଯାଅ। Good night.
କିନ୍ତୁ ମାନସ, ମୋ କଥା ତ ଶୁଣ।
Good night.
ମାନସ, ମୁଁ କ'ଣ କହୁଥିଲି ଟିକେ ଶୁଣିଦିଅ। ଜଗା ଭାଇ, ଏବେ ଶ୍ରେୟସ ଆଉ ରୂପାଲିଙ୍କର କ'ଣ ହବ? ଜଗା ଭାଇ, ତୁ ମୋ ସାଙ୍ଗରେ ଥିଲୁ ବୋଲି ମାନସଙ୍କ ସାଙ୍ଗରେ ମୋ ସମ୍ପର୍କ ପୁଣି ଥରେ ନର୍ମାଲ ହେଇପାରିଲା। ତୋ ଉପରେ ଦାୟିତ୍ୱ ଦଉଛି, ଯେମିତି ରୂପାଲି ଆଉ ଶ୍ରେୟସଙ୍କ ସମ୍ପର୍କ ବି ଏମିତି ହିଁ ଠିକ୍ ହେଇଯିବ। ମୋ ପ୍ୟାକିଂ ତ ସରିଗଲା, ଦେଖିଲ ତମେ ଠିକ୍ ଠାକ୍ ପ୍ୟାକ୍ କରିଛ ନା ନାଇଁ?
ନାଇଁ ନାଇଁ ନାଇଁ, ତମେ ମୋ ପ୍ୟାକିଂ କ'ଣ ପାଇଁ ଚେକ୍ କରିବ? ହଁ।
ମାନସ ମୋତେ କ'ଣ ଲୁଚଉଛନ୍ତି? ତାଙ୍କ ବ୍ୟାଗ୍ରେ ଏମିତି କ'ଣ ଅଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।